ଆଗକୁ ଯିବା। ତାହେଲେ ହନୁମନ୍ତ ମହାରାଜଙ୍କର ଆବିର୍ଭାବ କେବେ ଆମେ ସମସ୍ତେ କହୁଛନ୍ତି। ଆଚ୍ଛା ମା ମାନେ, ଆପଣମାନେ କହିବେ, ଆମ ଓଡ଼ିଆ ମାନଙ୍କର ନବବର୍ଷ କେବେ ପଡ଼େ? ପିଲାମାନେ କିଏ କହିପାରିବ ନୂଆ ବର୍ଷ କେବେ ପଡ଼େ? କିଏ କହିପାରିବ? ହାତ ଟେକିଲ। କହିଲୁ ମା, ଠିଆ ହେଇ କହିଲୁ, ନୂଆ ବର୍ଷ କେବେ ପଡ଼େ? କେବେ? ହଁ, ବୈଶାଖ ମାସ ଏପ୍ରିଲ 14 ତାରିଖ। ଇଂରାଜୀ ନୂଆ ବର୍ଷ କେବେ ପଡ଼େ? ଜାନୁଆରୀ 1। ଦିଟା ତାରତମ୍ୟ ଦେଖିବା। ତାରତମ୍ୟ କଣ? ଇଂରାଜୀ ନୂଆ ବର୍ଷ ଆସିଲେ କାହା କାହାର ବେଳ ଖରାପ ପଡ଼େ? କାହାର? ସେଦିନ ରାତିରେ, ତାମାନେ ଇଂରାଜୀ ନୂଆ ବର୍ଷର ପୂର୍ବ ଦିନ ରାତିରେ ଛେଳି ଆଉ କୁକୁଡ଼ା ମାନେ ଗୋଟେ ଆପ୍ଲିକେସନ ଲେଖିକି ବ୍ରହ୍ମାଙ୍କ ପାଖକୁ ପଠେଇଲେ। କହିଲେ, ବ୍ରହ୍ମଦେବ, ଆପଣ ଯାହା କିଛି କଲେ ଠିକ କଲେ। କହିଲା, କଣ ହେଲା କି? ନା, ଇଂରାଜୀ ନୂଆ ବର୍ଷ ଆସିବ, ଛେଳି କୁକୁଡ଼ାଙ୍କ ଭାଗ୍ୟ ଖରାପ। କହିଲା, ସିଏ ତ ନୂଆ ବର୍ଷ କରିବେ, ଆମେ କାହିଁକି ବଳି ପଡ଼ିବ? ଆଚ୍ଛା, ଇଂରେଜ ମାନଙ୍କର ନୂଆ ବର୍ଷ କେବେ ହୁଏ? Zero night. କେବେ, କୋଉ ସମୟରେ? Zero night. Zero night ମାନେ ମଧ୍ୟରାତ୍ରି, ରାତ୍ରି 12ଟା ମଧ୍ୟରାତ୍ରି ବୋଲି କୁହାଯାଏ, ମାନେ ଅନ୍ଧାରରେ ପଡ଼େ। ଇଂରେଜ ମାନଙ୍କ ନୂଆ ବର୍ଷ ଅନ୍ଧାରରେ, ଓଡ଼ିଆ ମାନଙ୍କ ନୂଆ ବର୍ଷ ଆଲୋକରେ। ବିଚାର କରନ୍ତୁ, ଓଡ଼ିଆ ମାନଙ୍କ ନୂଆ ବର୍ଷ ଆଲୋକରେ। ତାଙ୍କ ନୂଆ ବର୍ଷରେ ଜୀବବଧ କରାଯାଏ। ଆମ ନୂଆ ବର୍ଷରେ କେହି ଜୀବବଧ କରନ୍ତି? ଜୀବବଧ କରନ୍ତି ନାହିଁ। ତାଙ୍କ ନୂଆ ବର୍ଷରେ ଲୋକମାନେ ମଦ ପିଇ ମତୁଆଲ ହୁଅନ୍ତି। ଆମ ନୂଆ ବର୍ଷରେ ଲୋକମାନେ ପଣା ପିଅନ୍ତି। ଆମେ ବର୍ତ୍ତମାନ କଣ କରୁଛୁ? ଭଲକୁ ଛାଡ଼ିକି ଖରାପକୁ ଧରିବାରେ ବ୍ୟସ୍ତ। ଏଠି ମା ମାନେ, ଝିଅମାନେ ସମସ୍ତେ ଆପଣ କହିବେ, ଉଣାଧିକେ ସମସ୍ତେ ଇଂରାଜୀ ନୂଆ ବର୍ଷ ପାଳନ କରୁଛନ୍ତି। ଆମ ସନାତନ ଧର୍ମରେ ଯେ ନୂଆ ବର୍ଷ କେତେ ଦିନ ପାଳନ କରୁଛନ୍ତି? ସେଦିନ ପୁଅ ରାଗିବ ତ ଝିଅ ରାଗିବ ନା, ଘରକୁ ଆଇଁଷ ଟିକେ ଆସିଲା ନାହିଁ, ଅନ୍ନ ଗଣ୍ଡେ ହେଲା ନାହିଁ। ବିଚାର କରିବେ ମା ମାନେ, ଜୀବର ଗତି କଣ? ଅଧପତନ। ଖରାପ ଲୋକର ଗତି କଣ? ନଷ୍ଟସ୍ୟ କନ୍ୟାଂ ଗତି। ନଷ୍ଟ ଲୋକର ଗତି କୋଉଠି କି? ଟିକିଏ ମୁଁ ଭିତରକୁ ଯିବା, ଆପଣ ଶ୍ରବଣ କରନ୍ତୁ। ବଢିଆ ଗପଟେ, ଝିଅମାନେ ପୁଅମାନେ, ସୁନ୍ଦର ଗପଟିଏ ଶୁଣ। ଥରେ ରାଜା ବିକ୍ରମାଦିତ୍ୟଙ୍କ ଦରବାରକୁ କାଶୀ ପଣ୍ଡିତ, ଅନ୍ୟାନ୍ୟ ପଣ୍ଡିତ ମାନେ ଆସିଥିଲେ। ତାଙ୍କର ଜ୍ଞାନ ଚର୍ଚ୍ଚା ହୁଏ। କୌଣସି କାରଣବଶତଃ କାଳିଦାସ ତାଙ୍କ ସଭାରେ ନଥିଲେ। ଅନ୍ୟ ସମସ୍ତ ପଣ୍ଡିତ ମାନେ କାଶୀ ପଣ୍ଡିତଙ୍କ ସହିତ ତର୍କ କରିକି ବାରମ୍ବାର ହାରିଛନ୍ତି। କାଶୀ ପଣ୍ଡିତ ଗୋଟେ ପ୍ରଶ୍ନ ରଖିଛନ୍ତି ବିକ୍ରମାଦିତ୍ୟଙ୍କର, ପଣ୍ଡିତମାନେ ତାର ଉତ୍ତର ଦେଇପାରୁନାହାନ୍ତି। ପ୍ରଶ୍ନଟି କଣ? ନଷ୍ଟସ୍ୟ। ପ୍ରଶ୍ନଟି ହେଉଛି ନଷ୍ଟସ୍ୟ। ହଠାତ୍ ସେଦିନ ରାତିରେ କାଳିଦାସ ଆସିକି ପହଞ୍ଚିଲେ। ରାଜା ବିକ୍ରମାଦିତ୍ୟ ମନ ଦୁଃଖରେ ଥାନ୍ତି, ତାଙ୍କ ପଣ୍ଡିତମାନେ ସମସ୍ତେ ଯୁକ୍ତିରେ ହାରି ସାରିଛନ୍ତି। ହେଲେ କାଲି ସକାଳେ ଯଦି ତାଙ୍କୁ ଜିତିବ ନାହିଁ ଯୁକ୍ତିରେ, ତାହେଲେ ମୋ ରାଜପଣିଆ ତଳକୁ ଚାଲିଯିବ, ମାଟିରେ ମିଶିଯିବ। କାଳିଦାସ କହିଲେ, ମଣିମା, ମୁଁ ଆସିଗଲି, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। କହିଲେ କଣ? ମୁଁ ସେ କାଶୀ ପଣ୍ଡିତକୁ ଯୁକ୍ତିରେ ହରେଇ ଦେବି।
କହିଲେ, କେମିତି ହରାଇବ? ନା, ମୋର କିଛି ଜିନିଷ ଆବଶ୍ୟକ। କହିଲେ, କଣ ତମର ଆବଶ୍ୟକ? କାଳିଦାସ କହିଲେ, କିଛି ବାବାଜୀ ପୋଷାକ ମୋର ଦରକାର। କହିଲେ, ଆଉ କଣ ଦରକାର? ନା, ଗୋଟିଏ ଧାରୁଆ ଖଣ୍ଡା ଦରକାର। କହିଲେ, ଆଉ କଣ ଦରକାର? ନା, ଗୋଟେ ଖାସି ଦରକାର, ମାନେ ଛେଳି ଦରକାର। କହିଲେ, ଏଗୁଡାକ କଣ ହେବ? ନା, ମୁଁ କାଶୀ ପଣ୍ଡିତଙ୍କ ପ୍ରଶ୍ନର ଉତ୍ତର ଦେବି। ରାତି ପାଇଲା, ନକଲି ବାବାଜୀ ବେଶ ଧରିଲେ କାଳିଦାସ। ପୋଖରୀ ତୁଟକୁ ଯାଇଛନ୍ତି, ଛେଳିଟାକୁ ସେଇଠି ବାନ୍ଧିଛନ୍ତି, ଖଣ୍ଡାଟାକୁ ସେଇଠି ଘଷୁଛନ୍ତି। ଏତିକି ବେଳେ ପୋଖରୀରୁ ଗାଧୋଇ ସାରି କାଶୀ ପଣ୍ଡିତେ ଉପରକୁ ଆସିଲେ ଏବଂ ଦେଖିଲେ।